ଶ୍ରୀମନ୍ଦିର ମହାପ୍ରସାଦର ହେବ ଯାଞ୍ଚ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଭଳି ଭାବେ ଏହାକୁ ନେଇ କିଛି ଦିନ ବିରୋଧ ଲାଗି ରହିଥିଲା, ଯେଭଳି ଭାବେ ଅଶାନ୍ତି ଦେଖାଦେଇଥିଲା, କାହିଁକି ନା ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ ଆଉ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଉଥିଲା, କିନ୍ତୁ ଏଠାରେ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି। ଯେଭଳି ଭାବେ ଆପଣମାନେ ଦେଖୁଥିବେ, ଲଗାତାର ଭାବେ ଅପଡେଟ୍ ମଧ୍ୟ ଜାଣିଛନ୍ତି, ତିରୁପତି ପ୍ରସାଦରେ ଯେଭଳି ଭାବେ ଅପମିଶ୍ରଣର ଖବର ସାମ୍ନାକୁ ଆସିଲା, ତାପରେ ହୁଏତ ରାଜ୍ୟ ସରକାର ଏନେଇ ଚେତିଛନ୍ତି ବା ଶ୍ରୀମନ୍ଦିର ମହାପ୍ରସାଦର ଯେଉଁ ପ୍ରସାଦ ରହିଛି ତାକୁ ଯାଞ୍ଚ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହା ହୁଏତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ ନେଇ ଅନେକ ବିରୋଧ ମଧ୍ୟ କରାଯାଉଥିଲା। ଅନେକ ଯେଉଁ ଜଗନ୍ନାଥ ପ୍ରେମୀମାନେ ଥିଲେ, ସେମାନେ କହୁଥିଲେ ଯେ ଏହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅପମାନଜନକ ହେବ, କାହିଁକି ନା ଯେତେବେଳେ ଶ୍ରୀମନ୍ଦିର ମହାପ୍ରସାଦ ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟ, ଯାହା ସବୁ ଥାଏ, ମହାପ୍ରସାଦ ତିଆରି କରାଯାଏ, ସେ ସବୁର ଶୁଦ୍ଧିକରଣ ବା ଶୁଦ୍ଧତାକୁ ଦୃଷ୍ଟିରେ ରଖି ଏଭଳି ହୁଏତ ପଦକ୍ଷେପ ନିଆଯାଇଛି। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଭଳି ଭାବେ ତିରୁପତି ପ୍ରସାଦରେ ଅପମିଶ୍ରଣର ଖବର ସାମ୍ନାକୁ ଆସିଲା, ଦେଶରେ ଥିବା ଅନ୍ୟ ମନ୍ଦିର ଗୁଡ଼ିକରେ ଯେଭଳି ଅପମିଶ୍ରଣର ଖବର ସାମ୍ନାକୁ ଆସୁଛି, ତାହା ହୁଏତ ଯେଭଳି ଓଡ଼ିଶାରେ ନ ଘଟେ ବା ଯେହେତୁ ଜଗନ୍ନାଥ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାର 4.5 କୋଟି ଜନତାଙ୍କ ପ୍ରାଣ ପ୍ରତିଷ୍ଠାର ଦେବତା, ସେଭଳି ଶ୍ରୀମନ୍ଦିରରେ ଯେ ମହାପ୍ରସାଦରେ ଏମିତି କୌଣସି ଅଭିଯୋଗ ନ ଆସୁ, ସେଥିପାଇଁ ଏହାକୁ ଧ୍ୟାନ ଦିଆଯାଇ ଏଭଳି କହିଛନ୍ତି ଆଇନ ମନ୍ତ୍ରୀ। ଆଉ ଏଥର ହେବ ଶ୍ରୀମନ୍ଦିର ମହାପ୍ରସାଦର ଯାଞ୍ଚ, କାରଣ ଯେତେବେଳେ ରୋଷଶାଳାକୁ ଯିବ ମହାପ୍ରସାଦ, ମହାପ୍ରସାଦରେ ଯାହା ସବୁ ତିଆରି କରାଯିବା ପାଇଁ ଯାହା ସବୁ ଇନଗ୍ରେଡ଼ିଏଣ୍ଟ ରହିବ, ସେ ସବୁର ଯାଞ୍ଚ କରାଯିବ। ଆଉ ଯେତେବେଳେ ମହାପ୍ରସାଦ ରୋଷଶାଳାରୁ ବାହାରିବ ବା ସେତେବେଳେ ଚାରି ଦ୍ୱାର ଦେଇ ବାହାରିବ, ସେତେବେଳେ ମଧ୍ୟ ଏହାର ଯାଞ୍ଚ କରାଯିବ, କାହିଁକି ନା ଯେହେତୁ ଏହାକୁ ଏ ନେଇ କୌଣସି ଅଭିଯୋଗ ନ ଆସିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି ଏବଂ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ଏଥିପାଇଁ ଏକ ନିୟୋଜିତ ରହିବେ ଫୁଡ୍ ଇନ୍ସପେକ୍ଟର, ଯିଏକି ଖାଦ୍ୟର ଶୁଦ୍ଧତାକୁ ନେଇ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।